ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀ ସଂସ୍କୃତ ବହିର ପଦ୍ୟ ବିଭାଗରୁ ଆମେ ଆଜି ପଢ଼ିବା ଯୁଦ୍ଧିଷ୍ଠିର ଯକ୍ଷ ସମ୍ବାଦ। ଶ୍ଲୋକ, ଅନ୍ୱୟ, ଶବ୍ଦାର୍ଥ, ସନ୍ଧି, ପ୍ରକୃତି ପ୍ରତ୍ୟୟ, ସମାସ ଓ ଭାବାର୍ଥ, ବିଶଦାର୍ଥ ମଧ୍ୟ ଆମେ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ଏହା ମୋର ଦିଆଯାଇଛି, ଛାତ୍ରଛାତ୍ରୀମାନେ ସେଥିରୁ ଡାଉନଲୋଡ଼ କରିପାରିବେ। ଆସ, ବର୍ତ୍ତମାନ ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦେଖିବା ଯକ୍ଷର କ'ଣ ପ୍ରଶ୍ନ ରହିଛି। ଯକ୍ଷ ଉବାଚ, ତପଃ କିಂ ଲକ୍ଷଣಂ ପ୍ରୋକ୍ତಂ କୋ ଦମଶ୍ଚ ପ୍ରକୀର୍ତ୍ତିତଃ କ୍ଷମା ଚ କା ପରା ପ୍ରୋକ୍ତା କା ଚ ହି ପରିକୀର୍ତ୍ତିତା। ପିଲାମାନେ, ଆମେ ବର୍ତ୍ତମାନ ଏହି ଶ୍ଲୋକଟିର ଅନ୍ୱୟ ଦେଖିବା। ତପଃ ଲକ୍ଷଣಂ କିಂ ପ୍ରୋକ୍ତମ୍ କହ ଚ ଦମଃ ପ୍ରକୀର୍ତ୍ତିତଃ କା ଚ କ୍ଷମା ପରା ପ୍ରୋକ୍ତା କା ଚ ହି ପରିକୀର୍ତ୍ତିତା। ଏହି ଶ୍ଲୋକରେ କେତେ ଗୁଡ଼ିଏ ନିଶ୍ଚୟ କଷ୍ଟ ଶବ୍ଦ ରହିଛି। ପ୍ରୋକ୍ତମ୍, ପ୍ର ଉକ୍ତମ କୁହାଯାଇଛି। ଦମଃ ମାନେ ସଂଯମ। କହ ଚ ଦମଃ ପ୍ରକୀର୍ତ୍ତିତ, ସଂଯମ କାହାକୁ କୁହାଯାଏ? ପ୍ରକୀର୍ତ୍ତିତ ମାନେ ବର୍ଣ୍ଣିତ ବା କୁହାଯାଇଛି। ରି ଲଜ୍ଜା, କାଚ ହି ପରିକୀର୍ତ୍ତିତା, ପରିକୀର୍ତ୍ତିତା ମାନେ ବର୍ଣ୍ଣିତ ହୋଇଛି। ତେବେ ଦେଖିବା ଏହି ଶ୍ଲୋକଟିର କ'ଣ ଅର୍ଥ ରହିଛି। ଏହି ଶ୍ଲୋକରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅନ୍ଧକ ସରୋବର ନିକଟରେ ଯକ୍ଷ ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଯାଇ କହିଛନ୍ତି, ହେ ଯୁଧିଷ୍ଠିର, ତପସ୍ୟା କାହାକୁ କୁହାଯାଏ ଆଉ ତାର ଲକ୍ଷଣ କ'ଣ? କୋ ଦମଶ୍ଚ ପ୍ରକୀର୍ତ୍ତିତ, ଦମ ଅର୍ଥାତ୍ ସଂଯମ କାହାକୁ କୁହାଯାଏ? କ୍ଷମା ଚ କା ପରା ପ୍ରୋକ୍ତା, ଏହି ସଂସାରରେ କ୍ଷମା କାହାକୁ କୁହାଯାଏ? କା ଚ ହି ପରିକୀର୍ତ୍ତିତା, ଲଜ୍ଜାର ଲକ୍ଷଣ କ'ଣ, ଅର୍ଥାତ୍ କାହାକୁ କୁହାଯାଏ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୋତେ ପ୍ରଦାନ କରନ୍ତୁ। ଦେଖିବା ଏହି ଶ୍ଲୋକରେ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ରହିଛି। ଲକ୍ଷ୍ୟ ଯୁକ୍ତ ଲ୍ୟୁଟ୍ ଲକ୍ଷଣମ୍, ପ୍ର ଯୁକ୍ତ ବଚ ଯୁକ୍ତ ତ ପ୍ରୋକ୍ତମ୍, ପ୍ର ଯୁକ୍ତ କୀର୍ତ ଯୁକ୍ତ ତ ପ୍ରକୀର୍ତ୍ତିତଃ, ଦମ୍ ଯୁକ୍ତ ଅଳ ଦମଃ। ତେବେ ଏହି ଶ୍ଲୋକରେ ସନ୍ଧି ରହିଛି। ପ୍ରଯୁକ୍ତ ଉକ୍ତମ ପ୍ରୋକ୍ତମ, ପ୍ରଯୁକ୍ତ ଉକ୍ତା ପ୍ରକ୍ତା। ପୂର୍ବ ଶ୍ଲୋକରେ ଆମେ ଏହା ଆଲୋଚନା କରିଛେ। ଦେଖିବା ତପଃ, ଦମଃ, କ୍ଷମା, ହ୍ରୀଃ ଏଗୁଡ଼ିକର ସକାରଣ ବିଭକ୍ତି କ'ଣ ନା ଉକ୍ତେ କର୍ମଣି ପ୍ରଥମା। ତେବେ ଯିବା ପରବର୍ତ୍ତୀ ଶ୍ଲୋକକୁ। ଯୁଦ୍ଧିଷ୍ଠିର ଉବାଚ, ଯୁଦ୍ଧିଷ୍ଠିର କହିଲେ। ଯକ୍ଷ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବାକୁ ଯାଇ ଯୁଦ୍ଧିଷ୍ଠିର କହିଛନ୍ତି, ତପଃ ସ୍ୱଧର୍ମବର୍ତ୍ତିତ୍ୱಂ ମନସୋ ଦମନಂ ଦମଃ କ୍ଷମା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱಂ ହ୍ରୀର କାର୍ଯ୍ୟ ନିବର୍ତ୍ତନମ୍। ତପଃ ସ୍ୱଧର୍ମବର୍ତ୍ତିତ୍ୱಂ, ଦେଖିବା ଏହାର ଅନ୍ୱୟ। ସ୍ୱଧର୍ମବର୍ତ୍ତିତ୍ୱಂ ତପଃ, ମନସଃ ଦମନମ୍ ଦମଃ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱಂ କ୍ଷମା, ଅକାର୍ଯ୍ୟ ନିବର୍ତ୍ତନ ରି। ପିଲାମାନେ, ଏହି ଶ୍ଲୋକରେ କେତେ ଗୁଡ଼ିଏ କଷ୍ଟ ଶବ୍ଦ ରହିଛି। ସ୍ୱଧର୍ମବର୍ତ୍ତିତ୍ୱം, ନିଜର କର୍ତ୍ତବ୍ୟରେ ଏକନିଷ୍ଠ ରହିବା। ତପଃ ତପସ୍ୟା, ଦମନମ ସଂଯମ, ଦ୍ୱନ୍ଦ୍ୱ ବିବାଦ, ନିବର୍ତ୍ତନମ ନିବୃତ୍ତି, ରି ଲଜ୍ଜା। ତେବେ ଦେଖିବା ଏହି ଶ୍ଲୋକର ଅର୍ଥ। ପାଣ୍ଡବ ଜ୍ୟେଷ୍ଠ ଅଗ୍ରଜ ଯୁଦ୍ଧିଷ୍ଠିର ସ୍ଥିର ହୋଇ ଯକ୍ଷ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ପ୍ରଶ୍ନରେ କହିଛନ୍ତି ଯେ ହେ ଯକ୍ଷ, ନିଜର ଧର୍ମରେ ଅବିଚଳିତ ହେବା ତପସ୍ୟା ଅଟେ। ସ୍ୱଧର୍ମେ ନିଧନଶ୍ଚୈବ ପରଧର୍ମୋ ଭୟାବହ, ଅର୍ଥାତ୍ ନିଜ କର୍ତ୍ତବ୍ୟ ପାଳନରେ ସ୍ଥିର ହେବାକୁ ତପସ୍ୟା କହନ୍ତି। ପିଲାମାନେ, ମନୁଷ୍ୟର 10ଟି ଇନ୍ଦ୍ରିୟ ରହିଛି। ଚକ୍ଷୁ, ଶ୍ରୋତ୍ର, ଘ୍ରାଣ, ଜିହ୍ୱା, ତ୍ୱକ୍। ଏମାନେ ହେଉଛନ୍ତି ପଞ୍ଚ ଜ୍ଞାନେନ୍ଦ୍ରିୟ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏମାନେ କର୍ମେନ୍ଦ୍ରିୟ ଏବଂ ଏକାଦଶ ଇନ୍ଦ୍ରିୟ ମନ ଅଟେ। ମନର ଗତିକୁ ଦମନ କରିବା ସଂଯମ ଅଟେ। ଯେତେବେଳେ ବିବାଦ ଅସହ୍ୟ ହୁଏ, ସହନଶୀଳତା ଦ୍ୱାରା ତାକୁ ସହ୍ୟ କରିବାକୁ କ୍ଷମା କୁହାଯାଏ। ଯେଉଁ କାର୍ଯ୍ୟ ଶାସ୍ତ୍ରାନୁମୋଦିତ ନୁହେଁ, ତାହା ହେଉଛି ଅକାର୍ଯ୍ୟ, ଅକର୍ମ ଅଟେ। ସେଥିରୁ ନିବୃତ୍ତ ରହିବାକୁ ଲଜ୍ଜା କହନ୍ତି। ତେବେ ପିଲାମାନେ, ଏହି ଶ୍ଲୋକର ଆମେ ଦେଖିବା ଦୁଇଟି ସନ୍ଧିଯୁକ୍ତ ଶବ୍ଦ ରହିଛି। ମନସଃ ଯୁକ୍ତ ଦମନମ, ମନସୋ ଦମନମ। ହ୍ରୀଃ ଯୁକ୍ତ ଅକାର୍ଯ୍ୟ ନିବର୍ତ୍ତନମ, ହ୍ରୀର କାର୍ଯ୍ୟ ନିବର୍ତ୍ତନମ। ଆଉ ପ୍ରକୃତି ପ୍ରତ୍ୟୟ ହେଉଛି ଦମ ଯୁକ୍ତ ଲ୍ୟୁଟ୍, ଦମନମ। ନି ଯୁକ୍ତ ବୃତ ଯୁକ୍ତ ଲ୍ୟୁଟ୍, ନିବର୍ତ୍ତନମ। କୃ ଯୁକ୍ତ ଣ୍ୟତ୍, କାର୍ଯ୍ୟମ। ଏହି ଶ୍ଲୋକରେ ମଧ୍ୟ ତିନୋଟି ସମାସ ରହିଛି। ଆସ ଆଖି ପକେଇ ନେବା। ଅକାର୍ଯ୍ୟ ନିବର୍ତ୍ତନମ, ଅକାର୍ୟାତ୍ ନିବର୍ତ୍ତନମ, ପଞ୍ଚମୀ ତତ୍ପୁରୁଷ ସମାସ। ଦ୍ୱନ୍ଦ୍ୱ ସହିଷ୍ଣୁ, ଦ୍ୱନ୍ଦ୍ୱಂ ସହିଷ୍ଣୁ, ଦ୍ୱିତୀୟା ତତ୍ପୁରୁଷ ସମାସ। ସ୍ୱଧର୍ମବର୍ତ୍ତୀ, ସ୍ୱଧର୍ମେ ବର୍ତ୍ତତେ ଇତି ଉପପଦ ତତ୍ପୁରୁଷ ସମାସ। ତେବେ ଦେଖିବା ମନସଃ ଯେଉଁ ଶବ୍ଦ ରହିଛି ତାର ସକାରଣ ବିଭକ୍ତି କୃତ୍ ଯୋଗେ କର୍ମଣି ଷଷ୍ଠୀ। ଯଦି ମୋର ଏଇ ଚ୍ୟାନେଲଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସାଙ୍ଗମାନଙ୍କ ନିକଟକୁ ସେୟାର କର। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।